ଶାନ୍ତି ଓ ସଦ୍ଭାବନାର ପର୍ବ ଇଦୁଲ ଫିତର। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସାମ୍ପ୍ରଦାୟିକ ସ୍ନେହ, ସୌହାର୍ଦ୍ଦ୍ୟ ଓ ସଦ୍ଭାବନା ଯୋଗୁଁ ଆମ ଦେଶ ବିଶ୍ୱରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ପ୍ରତ୍ୟେକ ଧର୍ମ, ସମ୍ପ୍ରଦାୟ ଏବଂ ଜାତିରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଆମେ ଭାରତବାସୀ ସମସ୍ତେ ଏକତ୍ର ହୋଇ ସକଳ ଧର୍ମର ପର୍ବପର୍ବାଣୀକୁ ହର୍ଷ ଉଲ୍ଲାସର ସହିତ ପାଳନ କରିଥାଉ। ପ୍ରତ୍ୟେକ ପର୍ବପର୍ବାଣୀରେ ସମାଜ ପାଇଁ ଏକ ଶୁଭ ବାର୍ତ୍ତା ଓ ସନ୍ଦେଶ ଦିଆଯାଇଥାଏ। ଇଦୁଲ ଫିତର ପର୍ବ ମଧ୍ୟ ରମଜାନ ମାସର ଘୋର ତପସ୍ୟା, ତ୍ୟାଗ ଓ ବ୍ରତ ପରେ ପ୍ରାପ୍ତ ହୋଇଥାଏ। ଏହା ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ ତଥା ଭାଇଚାରା ଆଣିଥାଏ। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀଠାରେ ମୁସଲିମ ସମ୍ପ୍ରଦାୟରେ ଇଦ୍ ପର୍ବ ମହା ଆଡମ୍ବରରେ ପାଳିତ ହୋଇଅଛି। ଏହି ଇଦ୍ ପର୍ବରେ କୁନି କୁନି ପିଲାମାନେ ରଙ୍ଗ ବେରଙ୍ଗର ପୋଷାକରେ ସଜବାଜ ହୋଇ ତଥା ଘରର ବୟସ୍କମାନେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ସୁଗନ୍ଧ ଓ ସୁବାସିତ ଅତର ଲଗାଇ ଆଲ୍ଲାଙ୍କ ମହାନତାର ଗୁଣଗାନ କରି ଇଦ୍ ନମାଜ ପଢ଼ିବାକୁ ଯାଇଥାନ୍ତି। ଧର୍ମଗୁରୁ ବିଶେଷ ନମାଜ ଇଦୁଲ ଫିତର ପାଠ କରାଇ ଉପସ୍ଥିତ ସଭା ସଜ୍ଜନ ମଣ୍ଡଳୀଙ୍କୁ ବିଶ୍ୱଶାନ୍ତି, ଭାଇଚାରା, ମାନବ କଲ୍ୟାଣ କାର୍ଯ୍ୟ କରିବା ତଥା ଦେଶରେ ଏକତା, ଅଖଣ୍ଡତା କାୟମ କରିବା କ୍ଷେତ୍ରରେ ଶାସକଙ୍କ ସହିତ ସହଯୋଗ କରିବାର ଉପଦେଶ ଦେଇଥାନ୍ତି। ପରିଶେଷରେ ସକଳ ଜଗତବାସୀଙ୍କ ମଙ୍ଗଳ କାମନା ପାଇଁ ନୀରବ ପ୍ରାର୍ଥନା କରାଯାଇଥାଏ। ଘରକୁ ଫେରି ବନ୍ଧୁ ମିଳନ କରାଯାଇଥାଏ। ଜଣେ ଅନ୍ୟ ଜଣଙ୍କୁ ଆନ୍ତରିକତାର ସହିତ ସହୃଦୟରେ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଥାନ୍ତି। ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।